ଆଇଡି ନାହିଁ କି? ଭୋଟ ଦେଇପାରୁନାହାନ୍ତି କି? ସରକାର_ବାଛିବାରୁ_ବଞ୍ଚିତ_ହେଉଛନ୍ତି କି? ଯଦି ଆପଣ ମଧ୍ୟ ଏହି ସବୁ ସମସ୍ୟାରେ ଗତି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ଭିଡିଓ। ଆପଣଙ୍କ ପାଖରେ ଭୋଟର ଆଇଡି ନଥିଲେ ମଧ୍ୟ ଆପଣ ମତଦାନ କରିପାରିବେ, ନିଜ ପସନ୍ଦର ସରକାରଙ୍କୁ ବାଛିପାରିବେ। ତେବେ ଆସନ୍ତୁ ଜାଣିବା ଅନ୍ୟ କେଉଁ କାର୍ଡ ଦେଖାଇ ଆପଣ ଭୋଟ ଦେଇପାରିବେ। ଏହି ଡକ୍ୟୁମେଣ୍ଟ କରିପାରିବେ ବ୍ୟବହାର। ଯଦି ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି କିନ୍ତୁ ଭୋଟର ଆଇଡି ନାହିଁ, ତଥାପି ମଧ୍ୟ ଆପଣ ଭୋଟ ଦେଇପାରିବେ। ମତଦାନ ପାଇଁ ନିର୍ବାଚନ ଆୟୋଗ 11 ପ୍ରକାରର ଡକ୍ୟୁମେଣ୍ଟସ ରଖିଛନ୍ତି। ଯଦି ଏହି ଡକ୍ୟୁମେଣ୍ଟ ଭିତରୁ ଆପଣଙ୍କ ପାଖରେ ଗୋଟେ ଅଛି, ତାହେଲେ ଆପଣ ସହଜରେ ଯାଇ ଭୋଟ ଦେଇପାରିବେ। ତେବେ ଜାଣନ୍ତୁ କଣ ଏଇ ଡକ୍ୟୁମେଣ୍ଟସ। ଯଦି ଆପଣଙ୍କ ପାଖରେ passport, PAN card, driving licence, Aadhaar card, post office ବା ବ୍ୟାଙ୍କ ପାସବୁକ୍, ମନରେଗା ଜବ୍ କାର୍ଡ ଇତ୍ୟାଦି ଅଛି, ତାହେଲେ ଆପଣ ସହଜରେ ଯାଇ ମତଦାନ କରିପାରିବେ। ଏହାକୁ ଛାଡ଼ି ମଧ୍ୟ ଭୋଟ ଦେବା ପାଇଁ ଆପଣ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ହେଲ୍ଥ ଇନ୍ସୁରାନ୍ସ, ପେନସନ କାର୍ଡ, ଯେଉଁଥିରେ କି ଆପଣଙ୍କ ଫଟୋ ଲାଗିଥିବା ଦରକାର, ଏହାକୁ ଦେଖାଇ ମଧ୍ୟ ଆପଣ ଭୋଟ ଦେଇପାରିବେ। ନିର୍ବାଚନ ଆୟୋଗର କହିବା ଅନୁଯାୟୀ, ନ୍ୟାସନାଲ ପପୁଲେସନ ରେଜିଷ୍ଟର ଦ୍ୱାରା ଜାରି ହୋଇଥିବା ସ୍ମାର୍ଟ କାର୍ଡ, ଏମ୍ପି, ଏମ୍ଏଲ୍ଏ ବା ଏମ୍ଏଲ୍ସିଙ୍କ ତରଫରୁ ଜାରି ହୋଇଥିବା ପରିଚୟ ପତ୍ର ମାଧ୍ୟମରେ ମଧ୍ୟ ଭୋଟ ଦିଆଯାଇପାରିବ। ଏହା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନ କର୍ମଚାରୀ ବା ପିଏସ୍ୟୁ ଏବଂ ପବ୍ଲିକ ଲିମିଟେଡ୍ କମ୍ପାନୀର କର୍ମଚାରୀ ନିଜ ପରିଚୟ ପତ୍ର ଦେଖାଇ ଭୋଟ ଦେଇପାରିବେ। ତେବେ ମନେ ରଖନ୍ତୁ, ଯଦି ଆପଣଙ୍କ ପାଖରେ ଭୋଟର ଆଇଡି ନାହିଁ କିନ୍ତୁ ଉଲ୍ଲେଖ ହେଇଥିବା ଯେକୌଣସି ଆଇଡି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଯାଇ ସହଜରେ ମତଦାନ କେନ୍ଦ୍ରରେ ଭୋଟ ଦେଇପାରିବେ। Bureau report, Nandighosh digital.
ଗରିବ ଲୋକ ବହୁତ ସଚୋଟ, କିନ୍ତୁ ଆପଣ ତ ଭୁଲ କରୁଛନ୍ତି।
ନା, ମୁଁ ସଚୋଟ ଆଜ୍ଞା। ସରକାରଙ୍କର ଗୋଟେ କାଣ୍ଡଜ୍ଞାନ ରହିବା ଦରକାର କି ନାହିଁ ଆଜ୍ଞା? ଗୋଟେ ମୋର ଆଜ୍ଞା 3 ପୁଅ, 2 ବୋହୂ, 2 ଝିଅ, ହେଲେ ମୋର ସ୍ତ୍ରୀ ଏବଂ ବାପା। ହେଲେ ଭତ୍ତା ପଇସା କିଏ ଖଣ୍ଡେ ଦେଉଛି? ହେଲେ 1200 ଟଙ୍କା ବାପକୁ ଦେବ, ହେଲେ ମୋରି ଭତ୍ତା ପଇସା ଅବଶ୍ୟ ମିଳୁଛି।
ମାନେ ଆପଣଙ୍କୁ କେତେ ବର୍ଷ?
ମୋର କରିଦେଇଛି। ମୋର ବୋଧେ 42 ଖଣ୍ଡେ ହେବ।
ମାନେ ଭତ୍ତା ପାଇବା ପାଇଁ ବୟସ ବି ବଢ଼େଇ ପାରିବେ ଆପଣ?
ଗରିବ ବୋଲି ତ ସେଇ ତ ଗୋଟେ ଲାଭ। ମୁଁ କାହିଁକି କହୁଛି ମୁଁ ଗରିବ ହେଇକି ରହିବି?
ଭଲରେ ଚଳିବା ପାଇଁ ସରକାର ଯୋଜନା କରୁଛନ୍ତି, ଆପଣ ଭୁଲ ବାଟରେ କରୁନାହାନ୍ତି ସବୁ।
ସେ ଗୋଟେ ଜାଗାରେ ଲେଖା ହେଇଗଲା, ମୁଖ୍ୟମନ୍ତ୍ରୀଙ୍କର ଫଟୋ ମରା ହେଇଛି, ଲେଖା ହେଇଛି ଏ ସମ୍ପତ୍ତି ଆପଣଙ୍କର, ଆପଣଙ୍କ ଦ୍ୱାରା ଯତ୍ନ ନିଅନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଘେରେଇ ଦେଲି ସେଠି।
ସରକାର ଗରିବକୁ ଚିହ୍ନିଛନ୍ତି, ଗରିବ ବି ସରକାରଙ୍କୁ ଜାଣିଛନ୍ତି।
ସେଇଥିପାଇଁ ସରକାର ଅଛନ୍ତି।
କାମ?
କେଉଁ କାମ?
ଆପଣ କାମ କରୁଛନ୍ତି ପୁରା ପ୍ରତିଦିନ, ଆପଣ ମଜୁରୀ ଲାଗିବ କାମ କରନ୍ତି।
ଆପଣ ହେଲେ ସତ କଥା ପଚାରୁଛୁ, ସତଟା କହୁଛି ମୁଁ। ମୁଁ କାମ କରୁଛି ପରା, ସରକାର ପଇସା ଦେଉଛି, ପଚାରୁନ୍ତୁ କେମିତି?
କେମିତି?
ହେଲେ ମୋର ଜବ୍ କାର୍ଡ଼ ଗୋଟେ ସେଇଟା ଭଡ଼ା ଦେଇଦେଇଛି। ଫ୍ରଡକାଷ୍ଟ, ଏ ପଡ଼କାଷ୍ଟ ଶୋ।
ପ୍ରତି ଶନିବାର ରାତି 9:30ରେ।